ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ୟୁଟ୍ୟୁବରେ ମୋର ବହୁତ ସାରା ଭାଇ ଓ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା, ମିଲି ଅପା ନିଜ ଘରର ହୋମ୍ ଟୁର୍ ବ୍ଲଗିଂ ଭିଡ଼ିଓ ବନାନ୍ତୁ। ଆଜି ମୁଁ ମୋ ଘରର ବ୍ଲଗିଂ ଭିଡ଼ିଓ ବନେଇବାକୁ ଯାଉଛି ଆଉ ଆପଣ ସମସ୍ତଙ୍କୁ ମୁଁ ମୋ ଘର ଦେଖିବାକୁ ଯାଉଛି। ଆସନ୍ତୁ ଯିବା ମୋର ତଳ ଫ୍ଲୋର୍ ଘରକୁ, ଆସନ୍ତୁ। ହ୍ୟାଲୋ ସୁଚି, ଇଏ ଆମ ତଳ ଘରେ ରୁହନ୍ତି ସୁଚି। ସେ ବହୁତ ସ୍ୱିଟ୍, ବହୁତ ଲଭଲି, ମୋତେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ ଘର ବି ସେ ବହୁତ ସୁନ୍ଦର ସଜେଇକି ରଖିଛନ୍ତି। ଆସନ୍ତୁ ତଳ ଘର, ତାଙ୍କ ଘର ଦେଖିବା। ଏଇଟା ହେଉଛି ତାଙ୍କ ରୁମ୍, ସେଇଟା ବେଡରୁମ୍, ଏଇଟା ଆଉ ଗୋଟେ ରୁମ୍। ଦେଖନ୍ତୁ, ଏପଟେ ବହୁତ ସୁନ୍ଦର ସଜେଇକି ରଖିଛନ୍ତି ସୁଚି ତାଙ୍କ ରୁମ୍। ଆଉ ସୁଚିର ମୋର ବର୍ଥଡେ ପାଇଁ ସୁଚି ତାଙ୍କ ଘର ସଜେଇଥିଲେ। ଦେଖନ୍ତୁ, ଏଇ ବର୍ଥଡେ ଦେଖନ୍ତୁ। ଆଉ ଏପଟେ ତାଙ୍କ କିଚେନ୍ ଦେଖନ୍ତୁ। Thank you, Suchi. Thank you so much, Suchi, thank you so much. ଆମ ଘରକୁ ବହୁତ ସୁନ୍ଦର ଭାବେ ମେଣ୍ଟେନ୍ କରି ରଖିଛନ୍ତି ସେ। Thank you, Suchi. ଠିକ୍ ଅଛି, ଏଥର ସୁଚି ଘର ଦେଖିଲେ ଆପଣମାନେ, ଆପଣ ଚାଲନ୍ତୁ ମଝି ଆମ ଘରକୁ ଯିବା। ଆସନ୍ତୁ ମୋ ସହିତ। ଆସନ୍ତୁ, ଏଥର ଯିବା ଆମ ଘରକୁ। ଦେଖନ୍ତୁ, ଇଏ ହେଉଛି ମୋର ବୃନ୍ଦାବତୀ ମା, ଚଉରା ଗଛ। ମୁଁ ସବୁଦିନ ଚଉରା ଗଛ ପୂଜା କରେ, ଦୀପ ମଧ୍ୟ ଲାଗିଛି। ଏବେ ଯିବା ମୋ ଠାକୁରଙ୍କ ଘରକୁ। ଆସନ୍ତୁ ଦେଖିବା ମୋ ଠାକୁର ଘର। ଆଜି ଯେହେତୁ ଗୁରୁବାର, ମୁଁ ସାଇବାବାଙ୍କ ପୂଜା କରିଛି। ଦେଖନ୍ତୁ, ବାବାଙ୍କ ପାଖରେ ଦୀପ ମଧ୍ୟ ବସିଛି। ଆଉ ଟିକେ ପରେ ବାବାଙ୍କ ପାଖରେ ମୁଁ ପ୍ରସାଦ ଭୋଗ କରିବି। ସବୁ ଗୁରୁବାରକୁ ଗୁରୁବାର ମୁଁ ବାବାଙ୍କ ପାଖରେ ଭୋଗ ଦିଏ। ଏବେ ଦୀପ ଦେଖନ୍ତୁ, ମୋ ଠାକୁରଙ୍କୁ ଦେଖିଦିଅନ୍ତୁ ଆପଣ, ସାଇବାବାଙ୍କୁ ଦେଖନ୍ତୁ। ଆଉ ସବୁ ଠାକୁରଙ୍କୁ ମୁଁ ରଖିଛି। ଦେଖନ୍ତୁ, ଇଏ ହେଉଛି ମୋ ଘରର ମୁଖ୍ୟ ଦ୍ୱାର। ଗଣେଶଙ୍କର କେତେ ସୁନ୍ଦର ଷ୍ଟାଚୁ ଆମେ କାଠରେ ବନେଇଛୁ। ବହୁତ ସୁନ୍ଦର ଲାଗେ ମୋତେ ଏଇ ଗଣେଶଙ୍କ ଷ୍ଟାଚୁ। ମୁଁ ଗଣେଶଙ୍କୁ ବହୁତ ଭଲ ପାଏ, ତ ସେଇଥିପାଇଁ ଗଣେଶଙ୍କ ଷ୍ଟାଚୁ ଏଇଠି ବନାଇଛି। ତ ଯିବା ଏଥର ଘର ଭିତରକୁ, ଆସନ୍ତୁ ମୋ ସହିତ। ମୁଁ ଘର ଭିତରକୁ ଏଣ୍ଟ୍ରି କରି ଆସିଛି। ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ସୋନୁର ରୁମ୍। ଏଥର ଆସନ୍ତୁ ଯିବା ସୋନୁ ରୁମ୍କୁ ଦେଖିବା। ଆସନ୍ତୁ ଯିବା ସୋନୁକୁ ଦେଖିବା। ଟାଣ୍ଟାଡ଼ା! ସୋନୁ ବସି ପାଠ ପଢୁଛି। ଦେଖନ୍ତୁ, ଏଇଟା ହେଉଛି ସୋନୁର ରୁମ୍, ଏଇଟା ସୋନୁର ଷ୍ଟଡି ରୁମ୍। ଏଇଠି ମଧ୍ୟ ସେ ଶୁଏ। ଦେଖନ୍ତୁ ତାର ଷ୍ଟଡି, ତାର ଏଇଟା କମ୍ପ୍ୟୁଟର, ସୋନୁର କମ୍ପ୍ୟୁଟର ଦେଖନ୍ତୁ। ଆଉ ଉପରେ ତାର ସବୁ ଜିନିଷ ରହିଛି ଆଉ ତାର ବହି ସେଇଠି। ବାବା, ତ ବହିର ଡ୍ରଟା ଖୋଲିଦେ। ଏଇଟା ହେଉଛି ସୋନୁର ଆଲମିରା। ଏଇଠି ସବୁ ତାର ଡ୍ରେସ୍ ରଖାହେଇଛି, ତଳେ ମଧ୍ୟ ଡ୍ରେସ୍ ଅଛି। ଆସନ୍ତୁ ଯିବା ଶାଶୁଙ୍କ ରୁମ୍। ସୋନୁର ଲେଫ୍ଟ ସାଇଡ୍ରେ ଆଉ ଶାଶୁଙ୍କର ରାଇଟ୍ ସାଇଡ୍ରେ ତାଙ୍କ ରୁମ୍। ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କ ରୁମ୍। ଦେଖନ୍ତୁ, ମୋ ଶାଶୁଙ୍କ ରୁମ୍ ଏଇଟା। ଏଇଟା ତାଙ୍କର ଡ୍ରେସିଂ ଟେବୁଲ ଆଉ ଏଇଟା ହେଉଛି ଆଲମିରା ଆଉ ଏଇଟା ହେଉଛି ତାଙ୍କର ବେଡ୍। ଦେଖନ୍ତୁ, ମୋ ଶାଶୁ ଶୋଇଛନ୍ତି। ବୋଉ, ଉଠ।
ଉଠିବି?
ହୁଁ। ଦେଖ, ଇଏ ହେଉଛନ୍ତି ମୋର ବୋଉ, ଶାଶୁ ଶୋଇଛନ୍ତି। ଆଉ ଏଇଟା ତାଙ୍କର ଆଲମିରା। ଦେଖନ୍ତୁ, ବୋଉଙ୍କ ଆଲମିରା। ବୋଉଙ୍କ ଆଲମିରା ବି ଆପଣଙ୍କୁ ଦେଖେଇ ଦଉଛି। ଏ ତାଙ୍କର ୟା ଭିତରେ ବୋଉଙ୍କ ଲୁଗା କମ୍, କିନ୍ତୁ ମୋର ସବୁ ଲେହେଙ୍ଗା ୟା ଭିତରେ ଅଛି। ଇଏ ହେଉଛନ୍ତି ମୋ ବୋଉ। ବୋଉ ବହୁତ ସୁଇଟ୍। ବୋଉ, ଟିକେ କ'ଣ କହିଦିଅ।
ହାଏ।
So sweet. ମାଙ୍କ ରୁମ୍ ତ ଦେଖିଲେ, ଏଥିରେ ଦେଖନ୍ତୁ ବୋଉଙ୍କର ବାଥରୁମ୍। ଏଇଟା ହେଉଛି ବୋଉଙ୍କର ପର୍ସନାଲ ବାଥରୁମ୍। ଦେଖନ୍ତୁ ମୋର ଡ୍ରଇଂ ରୁମ୍କୁ।
ଇଏ ହେଉଛି ମୋର ଡ୍ରଇଂ ରୁମ୍। ମୋର ଡ୍ରଇଂ ରୁମ୍ରେ ଦେଖନ୍ତୁ, ଏଠି ମୁଁ ତାରିଣୀ ମାଆଙ୍କ ପାଖକୁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ମାଆଙ୍କର ମୋତେ ଏଠି ଦେଖନ୍ତୁ ଏଇଟା ମିଳିଥିଲା। ଆଉ ମୋର ଦୁର୍ଗାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମା ଦୁର୍ଗାଙ୍କର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି। ମାନେ ସକାଳୁ ଉଠିକି ମୁଁ ମାଆଙ୍କୁ ଦର୍ଶନ କରେ, ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ମୋର ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼। ଦେଖନ୍ତୁ, ଇଏ ହେଉଛି ମୋର ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼। ଏତେ ବର୍ଷ ପରିଶ୍ରମର ଫଳ ମୋତେ ସରକାର ଦେଇଛନ୍ତି। ମୋତେ ଏଇଟା ଗଭର୍ଣ୍ଣମେଣ୍ଟର ଆୱାର୍ଡ଼ ମିଳିଛି, ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼। ତ ମୁଁ ବହୁତ ବହୁତ ବହୁତ, ମାନେ ମୋର ଅଭିନୟ ଜଗତରେ ମୁଁ ଯାହା ଯାହା କରିଛି, ମୋ ଜୀବନ ସାର୍ଥକ ହେଇଛି ୟାକୁ ପାଇକି। ତ ଏଇଟା ହେଉଛି ମୋ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼। ଦେଖନ୍ତୁ, ମୋର ଇଏ ସବୁ ଆୱାର୍ଡ଼ ମୁଁ ପାଇଛି। ଏଠି ରାଜୀବ ଗାନ୍ଧୀ ଆୱାର୍ଡ଼ ଅଛି, ବହୁତ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ମଧ୍ୟ ଏଠି ଅଛି। ଆଉ ସବୁଠୁ ସୁନ୍ଦର ହେଉଛି ଏ ମୟୂରଚୂଡ଼ା, ଦେଖନ୍ତୁ। ଆସନ୍ତୁ ଏଥର ଯିବା ଦେଖିବା ମୋ ବେଡରୁମ୍। ଆସନ୍ତୁ ମୋ ସହିତ। ଇଏ ହେଉଛି ମୋର ବେଡରୁମ୍। ଦେଖନ୍ତୁ, ଇଏ ହେଉଛି ମୋ ବେଡ୍ ଆଉ ଇଏ ହେଉଛି ମୋର, ଦେଖନ୍ତୁ, ଏଇଟା ହେଉଛି ମୋର ୱାସରୁମ୍। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ, ଇଏ ହେଉଛି ମୋର ମିରର ଆଉ ମୋ ମେକଅପ୍ କସ୍ମେଟିକ୍ସ ଜିନିଷ ଆପଣମାନେ ଦେଖନ୍ତୁ। ଇଏ ହେଉଛି ମୋର ସବୁ କସ୍ମେଟିକ୍ସ ଜିନିଷ ଇଏ। ଆଉ ଏଇଟା ହେଉଛି ମୋର ହଜବେଣ୍ଡଙ୍କର। ଦେଖନ୍ତୁ, କିନ୍ତୁ ଏଇଟା କେବଳ ହଜବେଣ୍ଡଙ୍କର, ଯେହେତୁ ସେ ନାହାନ୍ତି, ତାଙ୍କ ଜାଗା ମୁଁ ହଡ଼ପ କରିଛି। ତଳେ ଏଇଠି ସବୁ ମୋର ଶାଢ଼ୀ ଅଛି, ଏପଟେ ମଧ୍ୟ ଶାଢ଼ୀ ଅଛି, ଢେର ସାରା ଶାଢ଼ୀ ଅଛି। ଏଇଠି ସବୁ ଡ୍ରେସ୍ ଅଛି। ଆଉ ଏଇଠି ମଧ୍ୟ ମୋର ଶାଢ଼ୀ ରଖିବାକୁ ଜାଗା ହେଲାନି, ଏଇଠି ମଧ୍ୟ ଦୁଇ ତିନିଟା ଶାଢ଼ୀ ରଖିଦେଇଛି। ଆଉ ୟା ଭିତରେ ମଧ୍ୟ ଶାଢ଼ୀ ରଖିଛି। ତ ହଜବେଣ୍ଡଙ୍କ ଜାଗା ମୁଁ ହଡ଼ପ କରିଛି। ଆଉ ଏଇଟା ହେଉଛି ମୋର ଶାଢ଼ୀ, ହେଉଛି ମୋର ଶାଢ଼ୀ, ମୋର ଆଲମିରା। ଦେଖନ୍ତୁ, ଦେଖନ୍ତୁ, ଇଏ ମୋ ଶାଢ଼ୀ। ମୋର ଶାଢ଼ୀର ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ମୋର ବେଡରୁମ୍। ଇଏ ମୋର ଚୁଡ଼ି ବକ୍ସ, ଏଥିରେ ମୋର ଚୁଡ଼ି ଅଛି ଆଉ ଏଥିରେ ମୋର ଅର୍ଣ୍ଣାମେଣ୍ଟସ୍ ଅଛି ଆଉ ଏଥିରେ ମଧ୍ୟ ମୋର ଅର୍ଣ୍ଣାମେଣ୍ଟସ୍ ଅଛି। ଆପଣମାନେ ତ ଦେଖିଲେ ମୋର ବେଡରୁମ୍କୁ। ଏଥର ଆମେ ଯିବା ମୋର କିଚେନକୁ। ଆସନ୍ତୁ ମୋ ସହିତ ମୋ କିଚେନକୁ ଦେଖିବା। ଇଏ ହେଉଛି ମୋର କିଚେନ ଆଉ ଏଇଟା ହେଉଛି ମୋର ଡାଇନିଂ ଟେବୁଲ। ଏପଟେ ସବୁ ମୋର ରହିଛି ଗ୍ଲାସ୍, କାଚର ପ୍ଲେଟ୍ ସବୁ ଏପଟେ ରହିଛି। ଆଉ ସେପଟେ ବିସ୍କୁଟ, ମିକ୍ସଚର, ସବୁ ସ୍ନାକ୍ସ ଆଇଟମ୍ ରହିଛି, ଛତୁଆ, ଚୁଡ଼ା ସେପଟେ ରହିଛି। ଆଉ ଏଇଟା ହେଉଛି ମୋ ଫ୍ରିଜ୍। ଫ୍ରିଜ୍ ଦେଖନ୍ତୁ ଆପଣମାନେ, ଇଏ ହେଉଛି ମୋ ଫ୍ରିଜ୍। ଆଉ ଏଇଟା ହେଉଛି ଆଇସ୍ ବକ୍ସ, ଏଠି ବରଫ ଅଛି। ଆଉ ଆଜି ମୁଁ ରୋଷେଇ କରିବି ଶାଗ। ଦେଖନ୍ତୁ, ଶାଗ ମୁଁ ଧୋଇକି ରଖିଦେଇଛି। ଆଉ ସଜନା ଛୁଇଁ ଭଜା ମଧ୍ୟ ହେବ। ସଜନା ଛୁଇଁ ମୋର ବହୁତ ଫେଭରେଟ୍। ଆଜି ସଜନା ଛୁଇଁ ଭଜା କରିବି, ତାକୁ କାଟିକି ରଖିଛି। ଆଉ ଇଏ ଦେଖନ୍ତୁ ମୋର ଗ୍ୟାସ୍ ଚୁଲା, ଇଏ ଚିମିନି, ଆଉ ଏଠି ମୋର ଗ୍ରାଇଣ୍ଡର ଅଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ପବନ ଆସେ। ମୋତେ ଯେତେବେଳେ ଗରମ ହୁଏ, ମୁଁ ଏପଟେ ଝରକା ଖୋଲିଦିଏ। ଦେଖନ୍ତୁ, ଏପଟେ ମଧ୍ୟ ମୋର ଝରକା ଅଛି। ମୋତେ ଯେତେବେଳେ ଗରମ ହୁଏ, ଏପଟେ ମୁଁ ବାସନ ମାଜେ। ଏଠି ମୋର ବାସନ ମଜା ଜାଗା, ଏଠି ଫିଲ୍ଟର। ଏଇଟା ହେଉଛି ମୋର କିଚେନ୍। ମୋର ଯୋଉ ଭାଇ ଭଉଣୀମାନଙ୍କର ଫରମାଇଶ ଥିଲା, ମିଲି ଅପା ନିଜ ଘରର ହୋମ୍ ଟୁର୍ ଭିଡ଼ିଓ ବ୍ଲଗିଂ ବନାନ୍ତୁ, ମୁଁ ବନେଇଲି। ଉପରେ ମଧ୍ୟ ଘରେ ଅଛି। ଉପରେ ଆମର ଥାର୍ଡ ଫ୍ଲୋରରେ 2 ଜଣ ରେଣ୍ଟରେ ଅଛନ୍ତି। ଗୋଟେ ଅଫିସରେ ଭଡ଼ା ଲାଗିଛି ଆଉ ଦୁଇଟା ବ୍ୟାଚଲର ଉପରେ ରହୁଛନ୍ତି।
ତ ଆମେ ରହୁଛୁ ମଝି ଘରେ। ଏଇଟା ହେଉଛି ମୋର ଘର, my sweet home. I hope ଆଜି ମୋର ଏଇ ହୋମ୍ ଟୁର୍ର ବ୍ଲଗିଂ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।